ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର, ହେଲା କି? +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଆକର୍ଡ଼ିଂ ଟୁ NEP 2020। ତ ତାହାର ଆଜି ଆମେ ସିଲାବସ୍ ଡିସ୍କସନ୍ କରିବା, ହେଲା କି? ସିଲାବସ୍ ଡିସ୍କସନ୍ କରିବା ବା ପାଠ୍ୟ ଖସଡ଼ା ଡିସ୍କସନ୍ କରିବା, ହେଲା। ଆଉ ତା ପାଠ୍ୟ ଖସଡ଼ା ବା ସିଲାବସ୍ ଡିସ୍କସନ୍ କରିବାର ପୂର୍ବରୁ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସିଲାବସ୍ ଡିସ୍କସନ୍ କରିସାରିଲା ପରେ ଆପଣମାନଙ୍କ ପ୍ରତି ୟୁନିଟ୍ରୁ ଗୋଟେ ଗୋଟେ କରି କ୍ଲାସ୍ ଆରମ୍ଭ କରାଯିବ, ହେଲା କି, ଅନଲାଇନ୍ ମାଧ୍ୟମରେ। ତ ଖାଲି ଧୈର୍ଯ୍ୟ ଧରନ୍ତୁ ଆଉ ଟିକେ ଆପଣ ସପୋର୍ଟ କରନ୍ତୁ, ହେଲା କି? ଆପଣ ସପୋର୍ଟ କଲେ ମୁଁ ଆପଣଙ୍କ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ହେବି, ହେଲା, ପ୍ରସ୍ତୁତ ଅଛି। ତ ଖାଲି ଟିକେ ଆପଣଙ୍କର ସପୋର୍ଟ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ରହିଛି। ହଁ, କହି ରଖୁଛି ଯେ ଯେମିତି +3 ଫୋର୍ଥ ସେମିଷ୍ଟାରରେ ଆପଣଙ୍କର ଅନର୍ସ ପେପର୍ ତିନୋଟି ଥିଲା, ଫିଫ୍ଥ ସେମିଷ୍ଟାର ବି ମଧ୍ୟ ତିନୋଟି ପେପର୍ ରହିଛି, ହେଲା କି? ଆଉ ସେମିତି କହିବାକୁ ଗଲେ ଜି ପେପର୍ କିମ୍ବା ଅନ୍ୟାନ୍ୟ ଏଥର ମିଶିକି ତୁମର +3 ଫୋର୍ଥ ସେମିଷ୍ଟାର ଚାରୋଟି ପେପର୍ ଥିଲା। ଏଥର କିନ୍ତୁ ଆପଣଙ୍କର ଛଅଟି ପେପର୍ ରହିଛି। ତ ଜି ପେପର୍, VS paper ଆଉ କ'ଣ ରହିଛି, ସବୁ ମିଶିକି ରହିଛି, ହେଲା କି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଞ୍ଚମ ପର୍ଯ୍ୟାୟ ବା ସେମିଷ୍ଟାର ଭି, ହେଲା କି? ଫିଫ୍ଥ ସେମିଷ୍ଟାର, ଯାହାର ପେପର ନମ୍ବର 11, କୋର୍ 11, ହେଲା କି? ତାର ପେପର କ'ଣ ରହିଛି? ପେପର ନାଁଟା ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟ ଭିତରେ ଆମେ କ'ଣ କ'ଣ ପଢ଼ିବା ନା ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ପ୍ରବନ୍ଧ, ରମ୍ୟ ରଚନା ଇତ୍ୟାଦି ଆମେ ସବୁ ପଢ଼ିବା। ତ ଡିଟେଲ୍ସ ଦେଖିବା ଚାଲନ୍ତୁ, କୋର୍ ପେପର 11ର କ'ଣ ରହିଛି ତାର ସିଲାବସ୍। ତ ଦେଖନ୍ତୁ, ଏଇଠି ଅଛି ଆପଣମାନଙ୍କ ପାଇଁ ପାଠ୍ୟ ବିଷୟ ରହିଛି। ଦେଖନ୍ତୁ ଯେ ପ୍ରଥମ ଏକ ବା ଫାଷ୍ଟ ୟୁନିଟ୍ ରହିଛି ଆପଣମାନଙ୍କର ମୋ ସମୟର ଓଡ଼ିଶା, ପ୍ରଥମ ଛଅଟି ପରିଚ୍ଛେଦ 86 ପୃଷ୍ଠା ପର୍ଯ୍ୟନ୍ତ, ଯାହାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରହିଛି ମୋ ସମୟର ଓଡ଼ିଶା, ହେଲା କି? କିମ୍ବାରେ ଦେଖନ୍ତୁ ରହିଛି ଗାନ୍ଧୀ ମଣିଷ, ପ୍ରଥମ 10ଟି ପରିଚ୍ଛେଦ 55 ପୃଷ୍ଠା ପର୍ଯ୍ୟନ୍ତ, ଶରତ କୁମାର ମହାନ୍ତିଙ୍କର। ତ ଏଇଟା କିମ୍ବାରେ ଯେଉଁ ରହିଛି ଯେଉଁଗୁଡ଼ାକ, ତ ସେଗୁଡ଼ାକ ସବୁ ପଢ଼ିବା ପାଇଁ ପଡ଼ିବନି। ଯେମିତି ଫୋର୍ଥ ସେମିଷ୍ଟାରରେ କିମ୍ବାରେ ରହିଥିଲା, ହେଲା, ସେ ଭିତରେ ଆପଣ ଗୋଟେ ଗୋଟେ ପଢ଼ିଥିଲେ। ତ ସେ ବିଭିନ୍ନ ୟୁନିଭର୍ସିଟି ଆଉ ବିଭିନ୍ନ ଅଟୋନମସ୍ କଲେଜ ମାନଙ୍କରେ ତ ଆପଣ ସେମାନଙ୍କର ହିସାବରେ ସେଟ୍ କରିବେ ଯେ କେଉଁଟା ସେମାନେ ଚୁଜ୍ କରିକି ରଖିବେ, ହେଲା କି, ପଢ଼ିବା ପାଇଁ। ତ ଦୁଇ ଦୁଇଟା କିମ୍ବା ମାନେ ଆମେ ଡିସ୍କସନ୍ କରିଦେଇଥିବା। ତ ତେଣିକି ଯେଉଁମାନେ ଯେଉଁ କଲେଜରେ ଯେଉଁଟା ବି ରଖିବେ, ହେଲା କି? ତ ଇଏ ଥିଲା ଆମର ୟୁନିଟ୍ 1ର ଏଇ ଦୁଇଟା ରହିଛି। ୟା ଭିତରୁ ଯେଉଁଟା ବି ଆପଣଙ୍କ କଲେଜରେ ଯେଉଁଟା, ୟୁନିଭର୍ସିଟି ବା ଅଟୋନମସ୍ କଲେଜ ଯେଉଁଟା ସିଲେକ୍ଟ କରିବେ, ସେଇଟା ଆପଣମାନେ ପଢ଼ିବେ। ତ ଦେନ୍ ତାପରେ ୟୁନିଟ୍ 2ରେ ପଢ଼ିବେ, ହେଲା କ'ଣ ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଭୁବନେଶ୍ୱର ବେହେରାଙ୍କର। ଏଇଟା ଗୋଟେ ହେଉଛି ଭ୍ରମଣ କାହାଣୀ, ହେଲା କି? ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଯାହାକି ଲେଖିଛନ୍ତି ଭୁବନେଶ୍ୱର ବେହେରା, ଆଉ ଏଟା ହେଉଛି ଗୋଟେ ଭ୍ରମଣ କାହାଣୀ। କିମ୍ବାରେ ରହିଛି ପୁଣି ଆମେରିକା ଅନୁଭୂତି, ଏଟା ବି ମଧ୍ୟ ଏକ ଭ୍ରମଣ କାହାଣୀ, ଯାହା ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆଚ୍ଛା, ଭ୍ରମଣ କାହାଣୀ କ'ଣ ନା ଦେଖନ୍ତୁ, କୌଣସି ସ୍ଥାନକୁ ଯଦି ଆମେ ଧର ଗୋଟେ ଭ୍ରମଣ କରିବାକୁ ଯାଇଛନ୍ତି, ହେଲା କି? ଧରିନିଆ ଯେଉଁ ଗୋଲକ ବିହାରୀ ଧଳ ଯେଉଁ ଆମେରିକା ଅନୁଭୂତି କଥା କହିଛନ୍ତି, ସିଏ ଆମେରିକା ଧର ଯାଇଥିବେ। ଆମେରିକାରେ ସେଠି ଆମେରିକାର ଚାଲି ଚଳଣି, ପରମ୍ପରା, ସେଠିକାର ଖାଦ୍ୟପେୟ ଆଉ ସେଠିକାର ଲେଖକଙ୍କର କ'ଣ ଏକ୍ସପିରିଏନ୍ସ ଥିଲା, ହେଲା କି? ଯେଉଁ ଆମେରିକାରେ ବୁଲିଲେ ବା କି ଯେତେ ଦିନ ବା ସେଠି ଅବସ୍ଥାନ କଲେ, ତ ସେଠିକାର ଯେତେ ଦିନ ସେ ଅନୁଭବ କଲେ ବା ଅଭିଜ୍ଞତାଟା ତାଙ୍କର କ'ଣ, ସେଇଟାକୁ ସେ ଭ୍ରମଣ କାହାଣୀ ମାଧ୍ୟମରେ ଲେଖିଛନ୍ତି। ତ ସେଇଟା ହେଉଛି ଭ୍ରମଣ କାହାଣୀ, ହେଲା କି? ଭ୍ରମଣ ମାନେ କ'ଣ? ବୁଲିବା। ସେ ବୁଲିବା ସମୟରେ ଯେଉଁ ଯେଉଁ ସ୍ଥାନରେ ରହିଥିଲେ, ସେଠିକାର ପରମ୍ପରା, ତା ରୀତିନୀତି, ପର୍ବପର୍ବାଣୀ କିମ୍ବା ତାଙ୍କର ଖାଦ୍ୟପେୟ, ବସ୍ତ୍ର, ଚାଲିଚଳଣି ସବୁ ଗୁଡ଼ାକ, ହେଲା କି, ସେଗୁଡ଼ା ତାଙ୍କର ଗୋଟେ ନୋଟ୍ କରି ରଖିଥାନ୍ତି ବା ଲେଖିକି ରଖିଥାନ୍ତି, ତାକୁ ଭ୍ରମଣ କାହାଣୀ ଭାବରେ ପ୍ରକାଶ କରିଥାନ୍ତି। ତ କବିଙ୍କ ଲେଖାଙ୍କର ବା ଲେଖକଙ୍କର ଶୈଳୀ ତ ଅଲଗା ଥାଏ, ତ ସ୍ୱତନ୍ତ୍ର ଦୃଷ୍ଟିକୋଣରୁ ସେମାନେ ଲେଖିଥାନ୍ତି। ତ ସିଏ ହେଉଛି ଭ୍ରମଣ କାହାଣୀ, ହେଲା କି? ଆଉ ଏଇ ଦୁଇଟା ଭ୍ରମଣ କାହାଣୀ ଭିତରୁ ଯେଉଁଟା ବି ଆପଣମାନେ କଲେଜରେ ରଖିବେ, ସେଇଟା ଆପଣମାନେ ପଢ଼ିବେ। ତାପରେ ଥାର୍ଡ଼ ୟୁନିଟ୍ ଦେଖିବା କ'ଣ ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ତା ଦେହରୁ ଯଦି ଆମେ ପଢ଼ିବା କେତୋଟି ନା ପ୍ରଥମ ଚାରୋଟି ସନ୍ଧ୍ୟା କେବଳ ପଢ଼ିବା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ହେଲା କି, ଯେଉଁଟା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା, ତା ଭିତରୁ ଆମେ ଚାରୋଟି ସନ୍ଧ୍ୟା କେବଳ ପଢ଼ିବା, ହେଲା କି? କିମ୍ବା ପତ୍ର ଓ ପ୍ରତିମା, ଯିଏକି ପ୍ରଥମ ଚାରୋଟି ରଚନା ମଧ୍ୟ ପଢ଼ିବା, ଯାହା ନିତ୍ୟାନନ୍ଦ ମହାପାତ୍ରଙ୍କର, ହେଲା। ନିତ୍ୟାନନ୍ଦ ମହାପାତ୍ରଙ୍କର ପତ୍ର ଓ ପ୍ରତିମା ମଧ୍ୟ କିମ୍ବାରେ ଦେଇଛି, ତା ଦେହରେ ଚାରୋଟି ରଚନା, କିମ୍ବା ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପ୍ରଥମ ଚାରୋଟି ରଚନା ଗୋପାଳ ଚନ୍ଦ୍ର ପ୍ରହରାଜ ତାର ପଢ଼ିବା। ତ ଏଟା ବି ଗଲା।
ତାପରେ ଫୋର୍ଥ ଏକକ ବା ଶେଷ ଏକକ ଯେଉଁଟା ଆମର ଫୋର୍ଥ ୟୁନିଟ୍, ତ ସେଥିରେ ଆମର ରହିଛି ପ୍ରବନ୍ଧ ସାହିତ୍ୟ। ପ୍ରବନ୍ଧ ସାହିତ୍ୟରେ ତିନୋଟି ପ୍ରବନ୍ଧ ରହିଛି। ଗୋଟେ ହେଉଛି ଆର୍ଯ୍ୟ ଜୀବନ, ଯାହାକି ନୀଳକଣ୍ଠ ଦାସ, ସତ୍ୟବାଦୀ ଯୁଗର ନୀଳକଣ୍ଠ ଦାସ ଜାଣିଥିବେ ଯେ ସତ୍ୟବାଦୀ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ନୀଳକଣ୍ଠ ଦାସ, ହେଲା କି? ଆଉ ମଧୁସନ୍ଧାନ ଚନ୍ଦ୍ରଶେଖର ରଥ, ଏସବୁ ଗୋଟେ ଗୋଟେ ହେଉଛି ପ୍ରବନ୍ଧ, ହେଲା କି? ଆଉ ଭଗବାନ ଓ ଓଡ଼ିଆ ଜାତି ଚିତ୍ତରଞ୍ଜନ ଦାସ, ଏ ତିନୋଟି ହେଲା ପ୍ରବନ୍ଧ ରହିଛି ଆମର ଚତୁର୍ଥ ଏକକରେ। ଏଗୁଡ଼ାକ ସମସ୍ତେ ପଢ଼ିବେ, ହେଲା କି? ତ ଏଥିରେ କିମ୍ବା ଦେଇନି ମାନେ ତିନିଟା ଏକାଥରେ ପଢ଼ିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ତାପରେ ଆମେ ଦେଖିବା ପେପର 12, ହେଲା କି? ପେପର 12 ଯେଉଁଟା ରହିଛି ଆମର ପେପର ନା ଓଡ଼ିଆ ଲୋକ ସାହିତ୍ୟ, ଲୋକ ସାହିତ୍ୟ ବା ଲୌକିକ ସାହିତ୍ୟ ରହିଛି। ସେଥିରେ ଆପଣ କ'ଣ ଦେଖିବା ନା ସିଲାବସ୍ ରହିଛି ଆପଣମାନଙ୍କର ନା ଫାଷ୍ଟ ଏକକରେ ଫାଷ୍ଟ ୟୁନିଟ୍ ରହିଛି ଓଡ଼ିଆ ଲୋକବାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଓଡ଼ିଆ ଲୋକବାଣୀ କାହାକୁ କୁହାଯାଏ, ତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସହିତ ତା ଭିତରେ ଯେଉଁ ଲୋକବାଣୀ ଭିତରେ ଯାଉଛି ଆମର ପ୍ରବାଦ, ପ୍ରବଚନ, ଛଟା, ଢଗ ଢମାଳି, ନାଦିଆ ଇତ୍ୟାଦି ବା ନଦିଆ ବି କେତେ ଜାଗାରେ କୁହାଯାଏ, ଏଇଭଳିଆ ସବୁ ରହୁଛି। ଆଚ୍ଛା, ଲୋକ ସାହିତ୍ୟ ବା ଲୌକିକ ସାହିତ୍ୟ କ'ଣ? ଯେଉଁଟା ଲିଖିତ ସାହିତ୍ୟ ନୁହେଁ, ଲିଖିତ ସାହିତ୍ୟର ପୂର୍ବବର୍ତ୍ତୀ ସାହିତ୍ୟକୁ ଲୌକିକ ସାହିତ୍ୟ କୁହାଯାଏ, ଯାହାକି ଲୋକ ମୁଖରେ ପ୍ରଚଳିତ ରହିଛି। ଲୋକ ମୁଖରେ ମୁଖରେ ଯେତେବେଳେ ସେତେବେଳେ ପ୍ରଚଳିତ ଥିଲା, ହେଲା କି? ତାର ଲିଖିତ କୌଣସି ରୂପ ନଥିଲା, ହେଲା କି? ତାହାକୁ ଲୌକିକ ସାହିତ୍ୟ କୁହାଯାଏ। ଯେମିତି ଆମେ କେତେ ଗୁଡ଼ିଏ ଗୀତ ବି ମଧ୍ୟ ଶୁଣିଥିବେ, ଆ ଜହ୍ନ ମାମୁଁ ସରସ୍ୱତୀ ମୋ କାନ ହାତରେ ପଡ଼ରେ ଖସି, ଏଗୁଡ଼ା ସବୁ ଲୌକିକ ସାହିତ୍ୟର ଗୋଟେ ଗୋଟେ ପଦାବଳୀ ବା ଗୋଟେ ଗୋଟେ ଲୋକ କବିତା ବା ଲୋକ କାହାଣୀ, ଲୋକ ଗୀତିକା ଅଛି, ଲୋକ ଗୀତିକା ଏଗୁଡ଼ାକ, ହେଲା। ତ ବିଭିନ୍ନ ପ୍ରକାର ବି ଅଛି, ଲୋକ କାହାଣୀ ଅଛି, ଲୋକ ଗୀତିକା ଅଛି, ଲୋକ ନାଟକ ଅଛି, ହେଲା କି? ତ ଏ ଭିତରେ ଆମର ଲୋକବାଣୀର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଦିଆଯାଇଛି ୟୁନିଟ୍ 1ରେ। ତାପରେ ୟୁନିଟ୍ 2ରେ ରହିଛି ଆମର କ'ଣ ନା ଓଡ଼ିଆ ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବିଭିନ୍ନ ଦିଗ ରହିଛି। ଟୋଟାଲି ପେପରଟା ଲୋକ ସାହିତ୍ୟ ଉପରେ ହିଁ ରହିଛି। ତାପରେ ଥାର୍ଡ଼ ୟୁନିଟ୍ ରହିଛି ଓଡ଼ିଆ ଲୋକ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଆଉ ଫୋର୍ଥ ୟୁନିଟ୍ ରହିଛି ଓଡ଼ିଆ ଲୋକ ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଲୋକ ନାଟକ ଭିତରେ କ'ଣ କ'ଣ ଯାଉଛି ଆମର ନା ପାଲା। ଆମେ ଯେଉଁ ପାଲା ଦେଖୁଥିଲେ, ଏବେ ତ ଆପଣମାନେ ଦେଖୁଥିବେ କି ନାହିଁ ମୁଁ ଜାଣିନି, ପାଲା ତ ପ୍ରାୟତଃ ବହୁତ କମିଗଲାଣି, ଯେହେତୁ ବିଜ୍ଞାନ ଯୁଗ ବା ସାଇନ୍ସ ଯୁଗ ଚାଲିଛି, ଡିଜିଟାଲ ଯୁଗ ହେଇଗଲାଣି, ପାଲା ପ୍ରାୟତଃ କମିଗଲାଣି। ବହୁତ ଲୋକ ପାଲା ଦେଖିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ମେଲୋଡ଼ି ଦେଖିତେ ଭାରି ପସନ୍ଦ ଛୁଆଙ୍କର। ଛାଡ଼, ପାଲା, ଦାସକାଠିଆ, ପ୍ରହ୍ଲାଦ ନାଟକ, ଦଣ୍ଡ ନାଚ, ଛଉ ନାଚ, ଲୀଳା, ଡାଲଖାଇ, କରମା, ହେଲା, ଏଇଗୁଡ଼ା ସବୁ ଗୋଟେ ଗୋଟେ ହେଉଛି ଆମର ଲୋକ ନାଟକର ଅଂଶ ବିଶେଷ, ହେଲା କି? ହେଲା, ପାଲା ଗୋଟେ ଲୋକ ନାଟକର ଅନ୍ତର୍ଭୁକ୍ତ। ଦାସକାଠିଆ, ପ୍ରହ୍ଲାଦ ନାଟକ, ଦଣ୍ଡ ନାଚ, ଛଉ ନାଟକ, ଲୀଳା, ହେଲା କି, ଡାଲଖାଇ, କର୍ମା, ଏସବୁ ଗୋଟେ ଗୋଟେ ଲୋକ ନାଟକର ଅନ୍ତର୍ଭୁକ୍ତ। ତ ୟା ବିଷୟରେ ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ୟାର ଗୋଟେ ଗୋଟେ ବି ପଢ଼ିବା ପାଇଁ ପଡ଼ିବ। ତ ତାପରେ ଏଇଟା ହେଲା ଆମର ପେପର 12 ବା ପେପର 12, କୋର ପେପର 12। ତାପରେ କୋର ପେପର 13 ଅଛି। ହଁ, ସରି, କୋର ପେପର 13 ନାହିଁ, କୋର ପେପର 2ଟି ରହିଛି କି ଏଥର ଦେଖିବା। ମୋ ସମୟର ଓଡ଼ିଶା 11, ଆରେ ଆରେ, 11, 12। ଏଟା ତ ସେମିଷ୍ଟର ଷଷ୍ଠ ସିକ୍ସଥ ସେମିଷ୍ଟର ପଳେଇ ଆସୁଛି। ରୋଲ୍ ନମ୍ବରଟା ଦେଖିଦିଏ ରୁହନ୍ତୁ। ପେପର 13, କୋର ପେପର 13, ସେ ସିଲାବସ୍ଟା ଥିଲାନି, ତ ଏଟାରେ ମୁଁ ଆଉ ଗୋଟେ ସିଲାବସ୍ ଦେଖିଲି। ତ କୋର ପେପର 13 ରହିଛି ଆପଣମାନଙ୍କର କ'ଣ ନା ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ, ହେଲା କି? ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ, ଯେଉଁଥିରେ ରହିବ ଆପଣମାନଙ୍କର କ'ଣ, ୟୁନିଟ୍ 1ରେ ରହିବ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ, ଓଡ଼ିଆ ଭାଷା କିପରି ଉଦ୍ଭବ ହେଲା ବା କେଉଁଠି ସୃଷ୍ଟି ହେଲା ଏବଂ ତାର କିପରି ବିକାଶ ହେଲା, ହେଲା କି? ଆଉ ସେକେଣ୍ଡ ୟୁନିଟ୍ ରହିଲା ଆମର ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ମାନେ ଇତିହାସ ମାଧ୍ୟମରେ କିପରି ଭାବରେ ସେ କେଉଁ ରୂପରୁ କେଉଁ ରୂପକୁ ରୂପାନ୍ତରିତ ବିବର୍ତ୍ତିତ ହେଇ ହେଇକି ଆଜି ଏ ସ୍ଥାନରେ ପହଞ୍ଚିଛି, ହେଲା କି? ତାପରେ ତୃତୀୟ ଏକକ ରହିଛି ଆମର ଓଡ଼ିଆ ଅଭିଲେଖର ଭାଷା, ଅଭିଲେଖର ଭାଷା ବିଷୟରେ, ଯେମିତି ଆମ ଶିଳାଲେଖ, ଅଭିଲେଖ ହେଉଛି ଶିଳାଲେଖ, ତାମ୍ରଲେଖ, ପ୍ରାଚୀନ ସନନ୍ଦ, ଏଇସବୁ ଗୋଟେ ଗୋଟେ ଅଭିଲେଖ। ଅଭିଲେଖ କହିଲେ ମାନେ ଯେମିତି ଆମର ଆଗରୁ ରାଜା ରାଜୁଡ଼ା ମାନେ କିମ୍ବା ଯେଉଁ ତାର ଲେଖିକି ରଖୁଥିଲେ, ଯେମିତି ଆମର ତାମ୍ରପଟ ମାନେ ତାମ୍ର ଫଳକ ମାନେ ତମ୍ବା ପ୍ଲେଟ୍ରେ କିମ୍ବା କେଉଁଠି ମନ୍ଦିର କାନ୍ଥ କିମ୍ବା ଗୋଟେ ପଥରରେ ଖୋଦେଇ କରି ଲେଖୁଥିଲେ, ଏଇସବୁ ଗୋଟେ ଗୋଟେ ହେଉଛି ଅଭିଲେଖ, ହେଲା କି? ଅଭିଲେଖ ସାହିତ୍ୟ ଯେଗୁଡ଼ା, ସେଇଗୁଡ଼ାକ ହେଲା ଅଭିଲେଖ। ସେଇ ଅଭିଲେଖର ଭାଷା ସମ୍ପର୍କରେ ମଧ୍ୟ ରହିଛି ଆମର ଥାର୍ଡ଼ ୟୁନିଟ୍ରେ। ଆଉ ଗୋଟେ ଫୋର୍ଥ ୟୁନିଟ୍ ରହିଛି ଆମର ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା, ଚର୍ଯ୍ୟାପଦର ଭାଷା କ'ଣ ଆଉ ସାରଳା ସାହିତ୍ୟର ଭାଷା ତାତ୍ତ୍ୱିକ ଆଲୋଚନା ମଧ୍ୟ ଏଥିରେ ରହିଛି ଫୋର୍ଥ ୟୁନିଟ୍ରେ। ତ ଇଏ ଥିଲା ଆପଣମାନଙ୍କର କୋର୍ ପେପର୍ 12, ସରି, 11, 12, 13ର ତିନିଟା ପେପର୍ ସିଲାବସ୍। ତ ଏଇଟା ରହିଛି। ତ ଆପଣଙ୍କର ମୁଁ ଆପଣଙ୍କ ପାଇଁ ସିଲାବସ୍ ନେଇକି ଆସିଲି। ତ ଯଦି ଅନ୍ୟ କେଉଁ ୟୁନିଭର୍ସିଟି ବା ଅଟୋନମସ୍ କଲେଜର କୌଣସି କଲେଜର ଅଲଗା ଡିଫରେଣ୍ଟ ସିଲାବସ୍ ଦେଇଥାନ୍ତି, ତ ଆପଣମାନେ ମୋତେ ଟିକେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନେ ମୋତେ ପ୍ରୋଭାଇଡ଼ କରିଦେବେ। ତ ସେଇ ହିସାବରେ ମଧ୍ୟ ମୁଁ ବନେଇବା ପାଇଁ ଟ୍ରାଏ କରିବି। ତ ଏଇ ସିଲାବସ୍ ଯଦି ସମସ୍ତଙ୍କ ପ୍ରାୟ ସମାନ ଥିବ, ତ ଆପଣମାନେ କମେଣ୍ଟରେ ଜଣାଇଲେ ଏଇ ତାରି ଉପରେ ଆପଣ ଆମେ କ୍ଲାସ୍ ଆଣିବା, ହେଲା। ଓକେ, ତ ଭିଡ଼ିଓଟି ଏଇଠି ଆମେ ଏଇଠି ଏଣ୍ଡ କରିବା। ଆଉ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ତାଙ୍କର ମତାମତ ଦେବେ ଯେ ସିଲାବସ୍ ମାଧ୍ୟମରେ ତାଙ୍କ କଲେଜ କିମ୍ବା ୟୁନିଭର୍ସିଟିରେ କେଉଁ ସିଲାବସ୍ କ'ଣ ରହିଛି ବା ସିଲାବସ୍ ପ୍ରୋଭାଇଡ଼ ହେଲାଣି କି ନାହିଁ, ଏକ୍ଜାମ୍ ଯେଉଁମାନଙ୍କର ସରିଛି, ଆଉ ସେମାନେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସିଲାବସ୍ ପ୍ରୋଭାଇଡ଼ କରିବେ। ତ ଭିଡ଼ିଓଟି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ କ୍ଲାସ୍ ହେବ, କ'ଣ ନାହିଁ, ହେଲା।